ଅସୁସ୍ଥ ହାତୀ ଛୁଆର ମାକୁ ଟ୍ରାଙ୍କୁଲାଇଜ୍ କରି ଛୁଆର ଚିକିତ୍ସା କରିବା ପାଇଁ ଛୁଆକୁ ଦଳରୁ ଅଲଗା କରିବାରେ ସଫଳ ହେଲା ବନ ବିଭାଗ। ଅସୁସ୍ଥ ହାତୀ ଛୁଆର ମାକୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ଚଳାଇ ଶେଷରେ ସଫଳ ହୋଇଛି ବନ ବିଭାଗ। ଏକ ସପ୍ତାହରୁ ଅଧିକା ଦିନ ଧରି ଅସୁସ୍ଥ ଥିବା ହାତୀ ଛୁଆକୁ ଚିକିତ୍ସା କରିବା ପାଇଁ ଡିଏଫ୍ଓ, ଏସିସିଏଫ୍, ଡବ୍ଲ୍ୟୁଟିଆଇ ଏବଂ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ର ଅପରେସନ ବି ଆଜି ସଦର ରେଞ୍ଜ ଭାଲୁଘର ସଂରକ୍ଷିତ ଜଙ୍ଗଲରେ ସଫଳ ହୋଇଛି। ତେବେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ହାତୀ ଛୁଆଟିକୁ ଅନ୍ୟ ହାତୀପଲ ଘେରି ରହିଥିବାରୁ ମା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଡିଏଫ୍ଓଙ୍କ ସୂଚନା ଅନୁସାରେ 2ରୁ 3 ମାସର ମାଇ ହାତୀ ଛୁଆଟିର ଆଗ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଛୁଆ ହାତୀଟି ଛୋଟେଇ ଛୋଟେଇ ଚାଲିଥିବା ଇନଫ୍ରାରେଡ୍ ଥର୍ମାଲ ଗନ୍ କ୍ୟାମେରାରୁ ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ହାତୀ ଛୁଆଟିର ପ୍ରାଥମିକ ଚିକିତ୍ସା କରି ବିଶେଷଜ୍ଞଙ୍କ ମତ ନିଆଯିବ। ଏଥିସହ ନନ୍ଦନକାନନ ଓ ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ସବୁ ସୁବିଧା ଅଛି, ତାକୁ ଏକ୍ସପ୍ଲୋର କରାଯିବ ବୋଲି କହିଛନ୍ତି ଡିଏଫ୍ଓ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।